4 ଏକର ଜମିରେ ବିଭିନ୍ନ ପ୍ରକାରର ଫସଲ କରିଛନ୍ତି ଜଣେ ଯୁବକ। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର ସନ୍ତୋଷ କୁମାର ନାୟକ, ଯିଏକି 1 ଏକର ଜମିରେ ପୋଖରୀ ଖୋଳି ମାଛ ଚାଷ କରିବା ଏବଂ ତା ସହିତ ବିଭିନ୍ନ ପ୍ରକାର ପନିପରିବା ସାଙ୍ଗକୁ ମହୁ ଚାଷ, କୁକୁଡ଼ା ଚାଷ ଏବଂ ତା ସହିତ ବିଭିନ୍ନ ପ୍ରକାରର ଫଳ ଚାଷ ମଧ୍ୟ କରିଛନ୍ତି। 10 ବର୍ଷ ଧରି ଏହି ଚାଷ କରିଥିଲା ବେଳେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଶଂସା ସାଉଁଟିଛନ୍ତି। ତେବେ ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ
ମୁଁ ସନ୍ତୋଷ କୁମାର ନାୟକ, ଆମ ଘର ସିମୁଳା ବ୍ଲକର, ଆମ ଗାଁଟା ଭଗିଆ ଆମର। ଆଉ ଗ୍ରାଜୁଏସନ୍ ପରେ ମୁଁ ମାଛ ଚାଷକୁ ଓହ୍ଲେଇଥିଲି। ଆମର ଅଛି ଆମର 1 ଏକର ପୋଖରୀ, ଟୋଟାଲ୍ ଜମି ଆମର 4 ଏକର ଭଳି, 4 ଏକର, 4.5 ଏକର। ସେଥିରୁ ଆମର 1 ଏକର ପୋଖରୀ କରୁଛୁ। ଆଉ ବାକି ଧାନ, ସୋରିଷ ସିଜନ୍ ଅନୁସାରେ ହୁଏ ଆମର। ଆଉ 1 ଏକର ପୋଖରୀରୁ ଆମେ ରୋହି, ଭାକୁଡ଼, ମିରିକାଳି ଏମିତି ଆମେ ଯାଆଁଳ ଯେଉଁ ଛାଡ଼ିଛୁ। ଆଉ ଗୋଟେ ନର୍ସରୀ ପୋଖରୀ ବି ଆମର ଅଛି, ପାଖରେ ନର୍ସରୀ ପୋଖରୀ ଅଛି, ଆଉ ସେଥିରେ ଆମେ ଷ୍ଟକ୍ ରଖୁ। ଆଉ ମୁଣ୍ଡା ଯାଆଁଳ ହିସାବରେ ଆମେ ସେଠୁ ଏକରେ 3000 ପିସ୍ ହିସାବରେ ଆମେ ଏଠି ଛାଡ଼ୁ। ଏଥିରେ ଆମେ ଗୋଟେ ଗ୍ରୁପ୍ କରୁଛୁ। ଗ୍ରୁପ୍ ମାନେ ଧରନ୍ତୁ ଆମର କ'ଣ ସମସ୍ୟା ରହିଲା ମାଛ ଚାଷରେ, କ'ଣ ରୋଗ କ'ଣ ରହିଲା କି କ'ଣ ପ୍ରୋବ୍ଲେମ୍ ହେଲା, ପାଣିର କ୍ୱାଲିଟି କ'ଣ ସର ପଡ଼ିଲା କି ପ୍ଲାଙ୍କଟନ୍ କମିଲା, ଏସବୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ଆମେ ସେଇଥିରେ ଆମେ ପରସ୍ପର ଭିତରେ ସେୟାର କରୁ। ଆଉ ଆମର ଜଣେ ଅଛନ୍ତି, ସେ ସ୍ପନ୍ ପକାନ୍ତି, ତାଙ୍କଠୁ ଆଣିକି ଆମେ ଆମ ପୋଖରୀରେ ଯାଆଁଳ ତାଙ୍କୁ ଛାଡ଼ୁ। ସେଠୁ ଆମେ ଉଠେଇକି ବଡ଼ ଗଡ଼ିଆରେ ଆମ ଯେଉଁ ଚାଷ ପୋଖରୀରେ ଆମେ ଛାଡ଼ୁ। ଆଉ ଆମେ ଏଇଟା କ'ଣ କରୁ, ଏଇଟା ହେଉଛି ପ୍ରତି ଆମର ବର୍ଷ ଥରେ ଦୁଇଥର ନୁହେଁ, ଆମର ପ୍ରତି ମାସ ଯେଉଁଟା 3 3.5, 3000 ଛାଡ଼ିଲୁ, ସେଇଟା ପ୍ରତି ମାସ ଆମେ ହାରଭେଷ୍ଟିଂ କରୁ ସେଇଟା। ଆଉ 1 ଏକର ପୋଖରୀରୁ ଖର୍ଚ୍ଚ ଯାଇକି, ଦାନା ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ ଯାଇକି, ମେଡ଼ିସିନ ଆମର ପ୍ରାୟ ଲାଗେ ନାହିଁ, ଆମେ ନ୍ୟାଚୁରାଲ୍ ୱେରେ କରୁଛୁ। ଆଉ ସବୁ ଖର୍ଚ୍ଚ ଯାଇକି ଆମର 10,000 ଟଙ୍କା ପର ଏକରରେ ଆମର ରହୁଛି। ଆଉ ଗଡ଼ିଆ ଚାରିପଟେ ମୁଁ ଆଣିକି ଭୁବନେଶ୍ୱର ଆମର ଯେଉଁ ଅଛି କୋକୋନଟ୍ ଡେଭଲପମେଣ୍ଟ ଯେଉଁ ଆମର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଏଇଟା ଅଛି ଭୁବନେଶ୍ୱରରେ, ସେଠୁ ଆଣିକି ମୁଁ 33ଟା ନଡ଼ିଆ ଗଛ ଲଗେଇଛି। କଦଳୀ ଗଛ ବି ଚେସ୍ରୁ ଆମର ଯେଉଁ କୃଷି କେନ୍ଦ୍ର ଯେଉଁ ଚେସ୍ ରହିଛି, ସେଠୁ ଆଣିକି ଗଡ଼ିଆ ଚାରିପଟେ ଯେଉଁ ହୁଡ଼ାଟା ନଷ୍ଟ ନ ହେବା ପାଇଁ ସେଠି ବିଭିନ୍ନ କିସମର କଦଳୀ ଗଛ ଲଗେଇଛୁ, ସଜନା ଗଛ ଲଗେଇଛୁ। ଆଉ ତା ବାଦେ ଆମ ବାଡ଼ିରେ ଚାରିପଟ ପୋଖରୀ ହୁଡ଼ାରେ ଆମର ପନିପରିବା ଚାଷ, ଆମ ଯେଉଁ ଆମ ସ୍ୱର୍ଣ୍ଣଲେଖି ଭେରାଇଟି ଯେଉଁ ପୋଟଳଟା ସାତସଙ୍ଗ ପୁରୀରୁ ଆଣିଥିଲୁ ସେ ଭେରାଇଟିଟା, ଆଉ ସେଇଟା 100ଟା ଗଛ କରିଥିଲୁ। ଆଉ ଦେଶୀ ଭେରାଇଟିରେ 50ଟା ଖଣ୍ଡେ ଗଛ କରିଥିଲୁ। ତା ବାଦେ ଆମର ସବୁ ବିଭିନ୍ନ ପ୍ରକାର ଚଳିବା ପାଇଁ, ଆମର ଘର ପରିବାର ଚଳିବା ପାଇଁ ଆମେ ବିଭିନ୍ନ କୋବି, ଟମାଟୋ, ବାଇଗଣ, ଲଙ୍କା ଆଉ ସେସବୁ କରୁଛୁ। ମାନେ ଉଲ ଅଛି, ଖମ୍ବଆଳୁ ଆମ ପୋଖରୀ ହୁଡ଼ାରେ ଚାରିପଟ ଖମ୍ବଆଳୁ ଲାଗିଛି। ଗାଈ ଅଛି ରଖିଛୁ, 6 7ଟା ଗାଈ ଥିଲା, ଏବେ 2ଟା ଗାଈ ଅଛନ୍ତି। ମହୁ ବାକ୍ସ ଆମେ ସବୁ 3ଟା ମହୁ ବାକ୍ସ ଅଛି, ଅଧିକା ଥିଲା ଆଗରୁ, ଟିକେ ମେଣ୍ଟେନ୍ କରିବ। ବର୍ତ୍ତମାନ ଯେଉଁ ଯେହେତୁ ଶୀତ ସିଜନ୍, ତାପରେ ଯେଉଁ ବାତ୍ୟା ଗଲା ପରେ 2 3ଟା ନଷ୍ଟ ହେଇଗଲା, ବର୍ତ୍ତମାନ 3ଟା ମହୁ ବାକ୍ସ ଅଛି। ଆଉ ଆମ ବାଡ଼ିରେ ଆମର ଆମ୍ବ, ପିଜୁଳି, ପଣସ, ସପୁରୀ ଏମିତି ପ୍ରାୟ ସବୁ ଭେରାଇଟିର ଆମର ଗଛ ଅଛି ଆମର। ଆଉ ଧାନ ଚାଷ ବି ଆମର 3 3.5 ଏକର ଭଳି ଧାନ ଚାଷ। ୟା ପରେ ସୋରିଷ ଚାଷ ହେବ, ଧାନ ଅମଳ ସରିଲାଣି, ସୋରିଷ କରାଯିବ। ଆଉ ପୋଖରୀ ଏ ପାଇଁ କେବଳ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆମେ ଖୋଳିଥିଲୁ ଏଟା ଯେଉଁ 1 ଏକର ପୋଖରୀଟା। ଆଉ ତା ବାଦେ ଅନ୍ୟ କିଛି ଆମେ ସ୍କିମ୍ ନେଇନାହୁଁ, ନିଜ ପ୍ରଚେଷ୍ଟାରୁ କରୁଛୁ। ଆଉ ବର୍ତ୍ତମାନ ଯେଉଁ ଆମର ଯେଉଁ ପରିବା ଯେଉଁ କହିଲି ଇଏ କଲି, ସେଇଟା ସବୁ ବଢ଼େଇ ହୁଅନ୍ତା ସବୁ। ଆମେ ଯେଉଁ 100ଟା ଗଛ ଯେଉଁ ପୋଟଳ କରିଥିଲି କି 300 ଗଛ ଟିସୁ କଲଚର କଦଳୀ ଗଛ ବି କରିଥିଲି ଗୋଟେ ବନ୍ଧ ପୋଖରୀ ହୁଡ଼ାରେ। ଆଉ ଏଇଟା ହେଉଛି ମାର୍କେଟିଂ ସମସ୍ୟା ଯୋଗୁଁ ମାନେ ଟିକେ ନାହିଁ କିଛି ଗଭର୍ଣ୍ଣମେଣ୍ଟର ସେମିତି ଯେଉଁ ଆମର କିଛି ଆମେ ଯାଇକି କେଉଁଠି ଗୋଟେ ଦେବା କି ମାନେ ଇଏ କରିବା, ସେସବୁ ସିଷ୍ଟମ୍ ଯେଉଁ ନାହିଁ ଯେହେତୁ, ସେଥିପାଇଁ ଟିକେ ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ଆଉ ଟିକେ ବିଜନେସ୍ କେବଳ ମାଛଟାକୁ ଧ୍ୟାନ ଦେଉଛୁ, ଆଉ ବାକି ଅନ୍ୟ ଗୁଡ଼ାକ ନିଜେ ପରିବାର ଚଳିବା ପାଇଁ କରୁଛୁ। ସେଇଟା ଯଦି ହେଇପାରନ୍ତା, ଯଦି ଗଭର୍ଣ୍ଣମେଣ୍ଟ ଇଏରୁ ଯଦି ମାନେ କିଛି ଯେଉଁ ମଣ୍ଡି, ଯେଉଁ ଆମର ପରିବାରରେ ଶୀତଳ ଭଣ୍ଡାର ହେଉ କି ଯେଉଁ ମଣ୍ଡି ଯେଉଁ ଖୋଲାଯାଇ ପାରିଲେ।
ଚାଷୀମାନେ ଉପକୃତ ହୁଅନ୍ତେ। ଆଉ ୟା ବାଦେ ଆମେ ମହୁ କଥା କହିଲି, କୁକୁଡ଼ା ବି କିଛି ରଖିଛୁ। ଆଉ ଦେଶୀ କୁକୁଡ଼ା ଆମେ ମାନେ ରଖିଛୁ, ଅଷ୍ଟ୍ରେଲିଆ ଅଳ୍ପ ରଖିଛୁ। ଦେଶୀ କୁକୁଡ଼ା ବି ମାର୍କେଟରେ ଆମର ଯାଉଛି, 400 450 କିଲୋରେ ବି ଦେଉଛୁ। ଆଉ ଏମିତି ଆମେ ମିଶ୍ରିତ ଚାଷ, ଇଣ୍ଟିଗ୍ରେଟ୍ ଫାର୍ମିଂ ଯେଉଁଟା କହୁଛନ୍ତି, ରଖିଛୁ। ତା ଏସବୁ ଚାଷ ପରିଚାଳନା ପାଇଁ ଲୋକ ଆମର 2 ଜଣ ଲୋକ ଅଛନ୍ତି। ଆଉ ତାପରେ ପାଣି ପାଇଁ ଗୋଟେ ସମରସିବୁଲ୍ ଗୋଟେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଗୋଟେ 20,000 ଟଙ୍କା ଯେଉଁ ସବସିଡ଼ି ଥିଲା, ସେଇଟା ବି ସମରସିବୁଲ୍ ଗୋଟେ ବସେଇଛି। ସେଥିରୁ ଏମିତି ଆମେ ଚାଷ ପରିଚାଳନା କରୁଛୁ।
କେତେ କ'ଣ ରୋଜଗାର ହେଇଯାଉଛି?
ରୋଜଗାରଟା ଆମେ ଯେଉଁ ଧାନ, ଯେଉଁ ପରିବା, ଏଇଟା ସେଇଟା ହେଉଛି ସୀମିତ ଇଏ ରହୁଛି। ଆଉ ଆମେ ମାଛ ଚାଷରେ ଆମର ଏଇଟା ହେଉଛି ମାସକୁ 10,000 ଟଙ୍କା ଆମର ପର ଏକରରେ ଆସୁଛି। ଏଇଟା ହେଉଛି ଗୋଟେ ମୂଳ ଇଏ ରହୁଛି।
ଆଉ ଅଲଗା ଯେଉଁ ପନିପରିବା, ଫଳ?
ପନିପରିବା ଟିକେ କମିଛି, ମାନେ କମିଛି ମାନେ ଯେଉଁ କହିଲି ଆମର ଯେଉଁ ମାର୍କେଟିଂ ସମସ୍ୟା ଯୋଗୁଁ। ଧରନ୍ତୁ ସ୍ୱର୍ଣ୍ଣଲୋକି ଯେଉଁ ପୋଟଳଟା ଯେଉଁ କହିଲି ଆପଣଙ୍କୁ, ସେଇଟା ଆମେ ଦେଶୀ ପୋଟଳରେ ଗୋଟେ ଡେମ୍ଫରେ ଗୋଟେ ହେଉଥିଲା ବେଳେ ସ୍ୱର୍ଣ୍ଣଲୋକି ତିନି ଚାରିଟା ଗୋଟେ ଡେମ୍ଫରେ ହେବ। ୟାର ଏଇଟା ଦେଶୀ ପୋଟଳଟା 60 ଟଙ୍କା ଥିଲାବେଳେ ସ୍ୱର୍ଣ୍ଣଲୋକି ପୋଟଳଟା 100 ଟଙ୍କା। ଆଉ ସେ ଯେଉଁଟା ମାନେ କି ଆମ ମାର୍କେଟରେ ସେଇଟା ଟିକେ ଏତେ ଚାଲୁନି। ଚାଲୁନି ମାନେ ଆମେ ଇନଭେଷ୍ଟ ଅନୁସାରେ ରିଟର୍ଣ୍ଣଟା ସେ ଅନୁସାରେ ଆସୁନି। ଧରନ୍ତୁ ଆମେ ଲୋକ ଲଗେଇକି ଯେଉଁ ସବୁ ଚାଷ କରୁଛୁ, ଇଏ କରୁଛୁ, ସେ ଅନୁସାରେ ନହେଲେ ଟିକେ ଆମ ମନୋବଳ ଟିକେ ଭାଙ୍ଗି ଯାଉଛି, ଯେହେତୁ ଆମେ ଟିକେ ଆଗେଇ ବି ପାରୁନୁ।
ଯଦି ମାର୍କେଟିଂର ସୁବିଧା ନାହିଁ, ତ ଚାଷ ପ୍ରତି କାହିଁକି ମନ ବଳାଇଲେ?
ଏଇଟା ମାନେ ମାର୍କେଟିଂ ସୁବିଧା ନାହିଁ ବୋଲି ଆମେ ଜାଣିନଥିଲୁ। ୟା ଭିତରୁ ସେମିତି ଅଛି ବୋଲି ଭାବିକି ଆମେ ପଶିଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଡିକ୍ଲେୟାର, ଯେଉଁ ସବୁ ସ୍କିମ୍, ବିଭିନ୍ନ ସବୁ ଯେଉଁ ଆଡ଼ଭାଇଜ ସବୁ ଚାଲିଛି, ସେ ଅନୁସାରେ ନାହିଁ। ଯାହାଫଳରେ କି ଆମେ ଯେହେତୁ ପଶିଲା ପରେ ଆମେ ଜାଣିଲୁ ଯେ ନା, ଏମିତି ସବୁ ସମସ୍ୟା ରହିଛି, ଆମର ମାର୍କେଟିଂରେ ସମସ୍ୟା ରହିଛି, ଯେଉଁଟାକି ମାନେ ପ୍ରତ୍ୟେକ ଚାଷୀ ସେଇଟା ସମ୍ମୁଖୀନ ହେଉଛନ୍ତି, ଫେସ୍ କରୁଛନ୍ତି ଯେ କ'ଣ ପ୍ରକୃତ, ଯାହାଫଳରେ ଯୁବକମାନେ ପଶି ଆସୁଛନ୍ତି କିନ୍ତୁ ସର୍ଭାଇଭ କରିପାରୁନାହାନ୍ତି ଏ ଚାଷ।
ଆଚ୍ଛା, ବର୍ତ୍ତମାନ ସମୟରେ କେଉଁ ଚାଷ କଲେ ଜଣେ ଚାଷୀ ଭଲ ଦୁଇ ପଇସା ରୋଜଗାର କରିପାରିବ?
ବର୍ତ୍ତମାନ ସମୟରେ ଏଗ୍ରିକଲଚର ଆପଣ ମାଛ ଚାଷ କୁହନ୍ତୁ, ଛେଳି ଚାଷ, କୁକୁଡ଼ା ଚାଷ, ଏମିତି ଯାହା କଲେ ବି ସବୁ ହେଇପାରିବ। କିନ୍ତୁ ଆମେ ଦେଖୁଛୁ ଯେ ଆମକୁ ମାଛ ଚାଷଟା ବର୍ତ୍ତମାନ ଇଏ ପାଇଁ ଆମକୁ ଠିକ୍ ରହିଛି, ମାଛର ଡିମାଣ୍ଡଟା ରହୁଛି। ଆଉ ଏଇଟା ବି ଆମକୁ ସୁବିଧା ହେଉଛି, ଏଇଟା କମ୍ ପରିଶ୍ରମ, କମ୍ ଇନଭେଷ୍ଟରେ ଏଇଟା ବି ଆମେ କରିପାରୁଛୁ ଏଇଟା।
ଯଦି ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି କରିବା ଲାଗି?
ଆଗକୁ ଆମର ଲକ୍ଷ୍ୟ ରଖିଛୁ, ଏଠି ଗୋଟେ ଯେଉଁ ଗାଈ ଫାର୍ମର ଗୋଟେ ପ୍ରୋଜେକ୍ଟ ରଖିଛୁ। ଆଉ ଯେଉଁ କୋଏଲ ବାର୍ଡ଼ ଯେଉଁଟା ଆମର, ସେଟା ବି ଗୋଟେ ପ୍ରୋଜେକ୍ଟ ରଖିଛୁ ଗୋଟେ ସାଇଟ୍ରେ କରିବା ପାଇଁ। ଆଉ କୁକୁଡ଼ା ବି ବଢ଼େଇବୁ। ତା ସହିତ ପ୍ଲାନିଂ ଇଏରେ ୱେରେ ସେ ଆମେ ଯେଉଁ ଖମ୍ବ ଆଳୁ ଆଉ ଉଲ ଏଇଟା ଚାଷ କରିବା ପାଇଁ ରଖିଛୁ।